ଶ୍ରୀମନ୍ଦିର ନୀତିରେ ଏବେ ଗୁରୁତର ବିଭ୍ରାଟ। ସେବାୟତଙ୍କ ମଧ୍ୟରେ ବାରମ୍ବାର ବିବାଦ ଯୋଗୁଁ ଚନ୍ଦନଯାତ୍ରା ନୀତି ମଧ୍ୟ ବ୍ୟାହତ ହୋଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଚନ୍ଦନଯାତ୍ରାରେ ଦିନ ଚାପ ହୋଇପାରୁନଥିବା ବେଳେ ଗତକାଲି ରାତି ଚାପ ଦୀର୍ଘ 6 ଘଣ୍ଟା ବିଳମ୍ବରେ ହୋଇଛି। ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ପରିସ୍ଥିତିକୁ ଗୁରୁତର କରିଛି।
ଶ୍ରୀମନ୍ଦିର ନୀତି ଏବେ ଚାଲିଛି ସେବାୟତ ଓ ପ୍ରଶାସନର ମର୍ଜିରେ। ନା ସେବାୟତ ନା ପ୍ରଶାସନ କେହି ବି ତତ୍ପରତା ପ୍ରକାଶ କରୁନଥିବାରୁ ଶ୍ରୀଜୀଉଙ୍କ ନୀତି ଓ ଚନ୍ଦନ ଯାତ୍ରାରେ ସୃଷ୍ଟି ହୋଇଛି ଗୁରୁତର ବିଭ୍ରାଟ। ରବିବାର ଭିତରଚ୍ଛ ଓ ମହାଜନ ସେବାୟତଙ୍କ ମଧ୍ୟରେ ସେବାସତ୍ୱକୁ ନେଇ ବିବାଦ ସୃଷ୍ଟି ହେବାରୁ ଚନ୍ଦନ ଯାତ୍ରା ଏକରକମ ନ ହେବାକୁ ବସିଥିଲା। ଦିନ 3ଟାରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ନୀତି ଆରମ୍ଭ ହେବାକୁ ଥିବାବେଳେ ଏହା ବିଳମ୍ବିତ ରାତିରେ ସମ୍ପନ୍ନ ହେଲା। ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କ ଏହି ଯାତ୍ରା ଦେଖିବାକୁ ଅପେକ୍ଷା କରି ନିରାଶ ହୋଇଥିଲେ।
ସବୁର ଶିକାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଗୋଟେ ଘଣ୍ଟା ଆମେ ଯଦି ରାତିରେ ଶୋଇପାରୁନେ, ଆମର 2 ଦିନ ଦେହ ଖରାପ ହେଇଯାଉଛି। ଯଦି ଗରମ ହେଲେ ତାଙ୍କୁ ଗରମ ହଉଛି ବୋଲି ଚନ୍ଦନ ଲାଗି ହଉଛି, ରାତି 10ଟା ବେଳକୁ କଣ ଚନ୍ଦନ ଲାଗି ମହାପ୍ରଭୁଙ୍କର ହବ? ତେଣୁ ଏ ପ୍ରକାର ପ୍ରହସନାତ୍ମକ ଢଙ୍ଗରେ ବ୍ୟବସ୍ଥା କରିବା ବା ପରିଚାଳନା କରିବା ବା ସେବା କରିବା କୌଣସି ପ୍ରକାରର ଗ୍ରହଣୀୟ ନୁହେଁ।
ପ୍ରଶାସନ ଯଦି ତାର ସମନ୍ୱୟ ରକ୍ଷା କରିପାରିବନି, ତାର ହିଟଲରଗିରି ଶାସନ କରିବ, ନିଶ୍ଚିତ ରୂପରେ ମନ୍ଦିର ଭିତରେ ବିଭ୍ରାଟ ସୃଷ୍ଟି ହେବ। କାରଣ ଆଗାମୀ ରଥଯାତ୍ରା, ରାଜ୍ୟ ସରକାର ନିଶ୍ଚିତ ରୂପରେ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବା ଦରକାର, ସେବାୟତ ଏବଂ ପ୍ରଶାସନ ସମନ୍ୱୟ ରକ୍ଷା କରିବା ପାଇଁ।
ସେବାୟତଙ୍କ ମଧ୍ୟରେ ବିବାଦ ଓ ପ୍ରଶାସନିକ ଅପାରଗତା କାରଣରୁ ଚନ୍ଦନ ଯାତ୍ରାରେ ହେବାକୁ ଥିବା ଦିନଚାପ ଆରମ୍ଭ ହୋଇପାରିନାହିଁ। ଦୀର୍ଘ 14 ଦିନ ଧରି ଦିନଚାପ ରାତିରେ ହେଉଥିବା ବେଳେ ରାତିଚାପ ବିଳମ୍ବିତ ରାତିରେ କରାଯାଇଛି। ସେବାୟତଙ୍କ ପ୍ରାପ୍ୟ ପାଉଣା ବିବାଦ, ସେବାତତ୍ତ୍ୱ ବିବାଦ ପ୍ରଶାସନିକ ଅଧିକାରୀମାନେ ସମାଧାନ ନ କରି ନୀତି କରୁଥିବାରୁ ସମସ୍ୟା ଗୁରୁତର ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସେବାୟତମାନେ ଶ୍ରୀଜୀଉଙ୍କ ନୀତିର ଗୁରୁତ୍ୱକୁ ନ ବୁଝି ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିବାରୁ ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟ ପ୍ରକାଶ ପାଇଛି।
ଏଥିରେ ଯେଉଁ ଆରଓଆରକୁ ନେଇକି ଯାହା ହେଇଥିଲା, ତା ଉପରେ ବର୍ତ୍ତମାନ ଯାହା ପ୍ରଶାସନ ତରଫରୁ ଲିଗାଲ ଓପିନିଅନ ନେଇକି ଯାହାର ଆରଓଆରକୁ ଏନଫୋର୍ସ କରିବା ପାଇଁ ବ୍ୟବସ୍ଥା କରାଯିବ।
ଶ୍ରୀମନ୍ଦିରରେ ଏଭଳି ନୀତି ବିଭ୍ରାଟ ନେଇ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗକୁ ରଥଯାତ୍ରାରେ ଏହାର ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କନକ ଟିଭି।